ଆଜି ସମ୍ମିଳିତ ହୋଇଥିବା ସାରା ଓଡ଼ିଶାରୁ ଆସିଥିବା
ଓବିସିଙ୍କ ପାଇଁ ଆଜି
ପ୍ରକାଶ
ବିଜୁ ଜନତା ଦଳ ନେତୃମଣ୍ଡଳୀ,
ଓବିସିଙ୍କ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ
ଓବିସିଙ୍କ ଅଧିକାର ପାଇଁ ବିଜୁ ଜନତା ଦଳ ଲଢ଼େଇ ଆରମ୍ଭ କରିଛି, ଯାହା ଆମର ଦଳର ନେତା ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ।
ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ଯୁବ, ଛାତ୍ର, ମହିଳା ଦଳର ପ୍ରତ୍ୟେକ ସାମୁଖ୍ୟରେ ନେତୃମଣ୍ଡଳୀ,
ନବୀନ ପଟ୍ଟନାୟକ 2020 ମସିହାରେ ଓବିସି ଆୟୋଗ ଗଠନ କରିଥିଲେ ଏବଂ 2023 ମସିହାରେ 20ଟା ଜାତିକି ଓବିସି ବର୍ଗରେ ସାମିଲ କରିଥିଲେ ଏବଂ 2023 ମସିହାରେ ଯେଉଁ 50% ରିଜର୍ଭେସନ କ୍ୟାପିଂ ଅଛି ସୁପ୍ରିମକୋର୍ଟରେ, ତାକୁ ଉଠାଇ ଦେବା ପାଇଁ ଦାବି କରିଥିଲେ।
ଆଜି କୋଉ ଅବକାଶରେ ଆମେ ଏଇଠି ଏକାଠି ହେଇ ସେ ସମ୍ପର୍କରେ ବହୁତ ଚର୍ଚ୍ଚା ଆଲୋଚନା ହେଲାଣି।
ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ପଞ୍ଚାୟତ ନିର୍ବାଚନରେ 40% ଓବିସିକି ଅଧିକାର ଦେଇଥିଲା।
ଏଇ 5 ଦିନ ତଳେ କ୍ୟାବିନେଟରେ ଗୋଟିଏ ଡିସିସନ ହେଲା
ତେଣୁ ଆମର ଦାବି ଓବିସିଙ୍କ ସଂଖ୍ୟା ଅନୁସାରେ ଓବିସିକି ରିଜର୍ଭେସନ ଦିଆଯାଉ।
ଏବଂ ରାଜ୍ୟ ମୁଖ୍ୟଠୁ ଆରମ୍ଭ କରି
ଏ ସରକାରଟା ଛଳନା କରୁଛି। 54% ଲୋକଙ୍କର 11.25% ରିଜର୍ଭେସନ ଦେଇଛି, ତା ପୁଣି ବିଏ ଏମ୍ଏରେ, କୌଣସି ଡାକ୍ତର, ଇଞ୍ଜିନିୟରିଂ, ଟେକ୍ନିକାଲ ପାଠରେ ନୁହଁ।
କେନ୍ଦ୍ରରେ ଥିବା ମନ୍ତ୍ରୀମାନେ ଗଣମାଧ୍ୟମରେ କହିଲେ
ଏହା ହେଉଛି ଓଡ଼ିଶାବାସୀଙ୍କ ଓବିସିଙ୍କ ପ୍ରତି ବିଜେପି ସରକାର ଛଳନା।
ଯେ ଓବିସିଙ୍କ ପାଇଁ
ଗତକାଲି ତାଙ୍କ ରାଜ୍ୟ ସଭାପତି କହିଛନ୍ତି ଆଉ କିଛି ସମୟ ଦିନ ପରେ ପୁଣି ଦିଆଯିବ।
ରାଜ୍ୟ ସରକାର ଶୁଣନ୍ତୁ, ଇଏ ସରକାରର ମୁଣ୍ଡ କ'ଣ କହୁଛି ହାତ ଜାଣିପାରୁନି, ହାତ କ'ଣ କହୁଛି ଗୋଡ଼ ଜାଣିପାରୁନି।
11.25 ଐତିହାସିକ ଆମେ ନିଷ୍ପତ୍ତି ନେଇଛୁ।
ଇଏ ସରକାର କିଛି ତାଳମେଳ ନାହିଁ। ରାଜ୍ୟ ସଭାପତି ସରକାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
11.25
ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ବିଡିଓ ମାନେ ମୋ ଟିଭି ବନ୍ଦ କରିଦେଉଛନ୍ତି, ସେଇଥିରୁ ଏ ଶାସନ ବ୍ୟବସ୍ଥା କେମିତି ଚାଲିଛି ଆପଣମାନେ ବୁଝିପାରୁଥିବେ।
ରିଜର୍ଭେସନ ଦେଇଛୁ ଶିକ୍ଷା କ୍ଷେତ୍ରରେ ଏବଂ ଏ ନିଷ୍ପତ୍ତି ହେଲା ଗୋଟେ ଐତିହାସିକ ନିଷ୍ପତ୍ତି।
କିନ୍ତୁ ଏ ରାଜ୍ୟ ଦାବି ହୁଏତ ଆପଣଙ୍କ ଡେରି ହେଇଗଲା, କାରଣ ପୂର୍ବରୁ କେବେ ଆପଣ ସ୍ୱର ଉଠାଉନଥିଲେ।
କିନ୍ତୁ ଦୁର୍ଭାଗ୍ୟର କଥା
ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି।
ସେ ନୋଟିଫିକେସନରେ
2020 ମସିହାର ଠାରୁ ବିଜୁ ଜନତା ଦଳ ଓବିସିଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି।
କେବଳ ଉଚ୍ଚଶିକ୍ଷା ବିଭାଗ,
କେନ୍ଦ୍ର ସରକାର ସବୁବେଳେ ବୈମତୁକ ମନୋଭାବ ପୋଷଣ କରିଛନ୍ତି।
ଗଣଶିକ୍ଷା ବିଭାଗ
ବିଜେପିର କହିବା କଥା ବିଜେଡି ମଧ୍ୟ ରିଜର୍ଭେସନ ଦେଇନଥିଲା ଓବିସି।
କୁ ଛାଡ଼ିଦେଲେ ଆଉ କୋଉ ବିଭାଗ ନାହିଁ।
ବିଜେଡି ଏକମାତ୍ର ଦଳ ଯିଏକି ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ 40% ରିଜର୍ଭେସନ ଦେଇଥିଲା।
ସ୍ୱାସ୍ଥ୍ୟ ବିଭାଗର ସ୍ଥାନ ନାହିଁ, ବୈଷୟିକ ପ୍ରଯୁକ୍ତି ବିଦ୍ୟା ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ପଛୁଆ ବର୍ଗଙ୍କର ସ୍ୱାର୍ଥକୁ ଆଗକୁ ନେବା ପାଇଁ,
କଣ କହିବେ ଓବିସି ପାଇଁ ଯୋଉ ଦାବି ତା ପାଇଁ?
ଆପଣ ଦେଖନ୍ତୁ, ନିକଟରେ ଏବେ ରାଜ୍ୟ ସରକାର ଓବିସିସି ମାନଙ୍କ ପାଇଁ 11% ସଂରକ୍ଷଣ କରିଛନ୍ତି ଉଚ୍ଚଶିକ୍ଷା ବିଭାଗରେ।
ପଛୁଆ ବର୍ଗ ଲୋକକୁ ଆଗକୁ ନେବା ପାଇଁ ଯାହା ଲଢେଇ ଦରକାର, ସେଥିପାଇଁ ବିଜୁ ଜନତା ଦଳ ସଦାବେଳେ ଆଗ ଧାଡ଼ିରେ ରହିବ, ଏକ ନମ୍ବର ହବ ଏବଂ ଓଡ଼ିଶାରେ ପଛୁଆ ବର୍ଗଙ୍କ ସ୍ୱାର୍ଥକୁ ହାସଲ କରିବ।
କିନ୍ତୁ ଯେଉଁ ଟେକ୍ନିକାଲ ଏଜୁକେସନ୍ ରହୁଛି, ଯେମିତିକି ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ସେଇ ଦିଗରେ ସେଇ ଯେଉଁ 11% ଯେଉଁ କୋଟା ଲାଗୁ କରାଯାଇଛି, ଟେକ୍ନିକାଲ ଏଜୁକେସନ୍ ପାଇଁ କରାଯାଇ ନାହିଁ।
ମୁଁ ଗର୍ବର ସହିତ କହି ରଖିବା ପାଇଁ ଚାହେଁ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟେ ପଛୁଆ ବର୍ଗର ପିଲାକୁ ଆଜି ରାଜ୍ୟସଭାର ସାଂସଦ ଭାବେ ମତେ ଠିଆ କରିଛନ୍ତି, ଯାହା ଫଳରେ କି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି।
କିନ୍ତୁ ଯଦି ଆମେ ଗୋଟେ ପଛୁଆ ବର୍ଗର ପିଲାକୁ, ଓବିସି ପିଲାକୁ ଆମେ ଯଦି ଚାହୁଁଛେ ସେ ଆଗକୁ ବଢ଼ୁ ଏବଂ ଟେକ୍ନିକାଲ ଏଜୁକେସନରୁ ବଞ୍ଚିତ କରୁଛେ, ଏଇଟା ନିଶ୍ଚୟ ମାନେ ସ୍ୱାଗତ ଯୋଗ୍ୟ ନୁହେଁ, ଏଇଟା ଗ୍ରହଣୀୟ ଯୋଗ୍ୟ ନୁହେଁ।
ଇଏ ହେଲା ମୋ ନେତା, ଇଏ ହେଲେ ସେଇ ନେତା ନବୀନ ପଟ୍ଟନାୟକ ମହୋଦୟ।
ତାକୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି ଏବଂ କ'ଣ କରିକି ଓବିସିସି ମାନଙ୍କୁ କେମିତି 11% ଯେଉଁ ସଂରକ୍ଷଣ ଦିଆଯାଇଛି ତାଙ୍କୁ ଟେକ୍ନିକାଲ ଏଜୁକେସନ ଦିଆଯାଉ, ସେଇ ଦିଗରେ ଆଜି ଏ ବିକ୍ଷୋଭ କରାଯାଇଛି ବିଜୁ ଜନତା ପକ୍ଷରୁ।
ମୁଁ କହି ରଖିବା ପାଇଁ ଚାହେଁ, ମୋ ନେତା ପଛୁଆ ବର୍ଗଙ୍କର ଲଢେଇ ପାଇଁ ମତେ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ପାର୍ଲାମେଣ୍ଟରେ, ସଦାବେଳେ ଆମେ ଲଢେଇ କରୁଥିଲୁ।
ସରକାର ତ କହୁଛନ୍ତି 24 ବର୍ଷ ହେଲାଣି ବିଜେଡି କିଛି କରିନଥିଲା, ଆଜି କାହିଁ ଓବିସି ପାଇଁ ଆନ୍ଦୋଳନ କରୁଛି?
ହଁ, କରିନଥିଲେ ଆଉ ବିଜେଡି ତ କରିନି, ଏବେ ତ ବିଜେପି ଅଛି, ବିଜେପି କରୁ, ଆମେ ତ ସେୟା ଦାବି କରୁଛୁ।
ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପାର୍ଲାମେଣ୍ଟର ପଛୁଆ ବର୍ଗର ଯୋଉ କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି, ସେ କମିଟିର ସଦସ୍ୟ ଭାବେ ପାର୍ଲାମେଣ୍ଟାରୀ କମିଟିକୁ ଓଡ଼ିଶାକୁ ଅଣାଯାଏ।
ଯଦି କରିନି କରିନି, ଏବେ ତ ଆମେ କହୁଛୁ ଆପଣଙ୍କ ପାଖରେ ସବୁ ଅଛି, ଆପଣ କରିଦିଅନ୍ତୁ, ଏ ତ କହୁଛୁ।
ମୁଁ ଦ୍ୱିପଦ କହୁଛି ବେଶୀ। ଆଜି ବିଜୁ ଜନତା ଦଳ ପକ୍ଷରୁ SC ST OBC cell ପକ୍ଷରୁ ଯେଉଁ ସମାବେଶ ହେଇଛି, ଏକ ନ୍ୟାୟୋଚିତ ଦାବି ଉପରେ ହେଇଛି। ଆମର ସମଗ୍ର ରାଜ୍ୟରେ 54% ପଛୁଆ ବର୍ଗ ଶ୍ରେଣୀ ଲୋକ ଥିଲାବେଳେ ଆମର ନ୍ୟାୟୋଚିତ ଦାବି ହେଲା 27%। କିନ୍ତୁ ଏବେ ନିକଟରେ ରାଜ୍ୟ କ୍ୟାବିନେଟ୍ 11.52% ବର୍ତ୍ତମାନ ସେମାନେ ବ୍ୟବସ୍ଥା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ପଛୁଆ ବର୍ଗର ସ୍ୱାର୍ଥର ପରିପନ୍ଥୀ। ତେଣୁ ଆମେ ଦାବି କରୁଛୁ ଆନୁପାତିକ ଭାବରେ ଏ ରିଜର୍ଭେସନ୍ ବ୍ୟବସ୍ଥା ହଉ। ଏମାନେ ଆଗରୁ ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଅନେକ ଥର, ଅନେକ କ୍ଷେତ୍ରରେ ମଧ୍ୟ। ଭାରତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଦେଖି ଆୟୁଷ୍ମାନ ପର୍ଯ୍ୟନ୍ତ ଦେଖନ୍ତୁ ବର୍ତ୍ତମାନ କେଉଁ ଅବସ୍ଥାରେ ଲୋକ ହସ୍ପିଟାଲରୁ ଫେରୁଛନ୍ତି। ସେଇଭଳି କେବଳ ନବୀନ ବାବୁଙ୍କ କାମକୁ ରଙ୍ଗ ମାରିକିରି ନିଜ କାମ ବୋଲି ମୋ ବସ୍କୁ ଆମ ବସ୍ ଯେମିତିଆ ସେଇଭଳି ନୂଆ କିଛି ନାହିଁ, ଆର୍ଥିକ ବ୍ୟବସ୍ଥା ବି ବଜେଟରେ ନାହିଁ, କରିବେ କ'ଣ? ତେଣୁ ଯାହା ଲୋକଙ୍କୁ ଦେଇକିରି ପଛରୁ ଆସିଛନ୍ତି ତା ଧୋକା ସଭା ଶେଷ 5 ବର୍ଷ ଶେଷ ବେଳକୁ ଧୋକାବାଜ ସରକାରରେ ପରିଣତ ହେବ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଓବିସି ଆଉ ଏସସି ପାଇଁ ଏଇଟା ଐତିହାସିକ, କ୍ୟାବିନେଟରେ କହିଥିଲେ ଏଇଟା ଐତିହାସିକ ନିର୍ଣ୍ଣୟ।
ସେମିତି ଏତେ ଇତିହାସ ମୂଲ୍ୟାଙ୍କନ କରିବ, ଏଇଟା ତାଙ୍କ ପାଇଁ ଐତିହାସିକ କି ତା ନହେଲେ ତାଙ୍କର ଆଉ ଯେଉଁ ଓବିସିଙ୍କ ପାଇଁ ଏଇଟା ଐତିହାସିକ କି ତାଙ୍କ ପାଇଁ କ'ଣ ହେବ ଭବିଷ୍ୟତରେ ସେ ନିଜେ ବୁଝିବେ।
ଭାଇ, କଣ କହିବେ ଆଜି ଓବିସି ପାଇଁ ଯୋଉ ବିଜେଡିର ଦାବି?
ନିଶ୍ଚିତ ଯେଉଁଟା ଦାବି ହକ୍ ଆମର ଅଛି। ଓବିସି ମାତ୍ରା ଦେଖିଲେ ଓଡ଼ିଶାର 94 ଭାଗ ହେଲା ବ୍ୟାକୱାର୍ଡ଼ କ୍ଲାସେସ୍ରେ ଅଛନ୍ତି। ତେଣୁକରି ଆମକୁ ନ୍ୟାଯ୍ୟ ହକରେ ଆମେ ଯଦି 11 ପଏଣ୍ଟ କେତେ ପାଇବା, ଛାତ୍ର ଏମାନେ ସେମାନେ ସବୁ ବଞ୍ଚିତ ହେବେ।
ଆଜି ଜବ୍ ହଉ, ପାଠପଢ଼ା ହଉ, ଯେକୌଣସି କ୍ଷେତ୍ରରେ ସବୁ ହେବେ। ସେଥିପାଇଁ ଆମର ଡିମାଣ୍ଡ ରହୁଛି, ଯେମିତି ଅନ୍ୟାନ୍ୟ ରାଜ୍ୟରେ 26% ଦିଆଯାଉଛି, ଆମମାନଙ୍କୁ ମଧ୍ୟ ସେଇ ପ୍ରାଧାନ୍ୟ ଦିଆଯାଉ। କାରଣ ଇଏ ହେଉଛି ଓଡ଼ିଶା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ର ଏକଦମ ମାନେ ପୁରା ସମ୍ପୂର୍ଣ୍ଣ। ତେଣୁକରି ଆମମାନଙ୍କର ଦାବି ହେଉଛି ଯେ ଆମେ ଯେପର୍ଯ୍ୟନ୍ତ ଆମ ଦାବିକି ଯେ କର୍ଣ୍ଣପାତ ନ କରିବେ ସରକାର, ଆମେ ୟା ପରେ ଆହୁରି ତୀବ୍ରତର ହେବ।
ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି ଏଇଟା ଐତିହାସିକ ନିଷ୍ପତ୍ତି,
ଆରେ ଇଏ ତ ସିଏ ତ ନିଜେ ଗୋଟେ ଇଏରୁ ଆସିଛନ୍ତି, ସେ ଜାଣିବା ଦରକାର ଏଇଟା କେମିତି ହେଲା ଐତିହାସିକ ନିଷ୍ପତ୍ତି ବୋଲି କହୁଛନ୍ତି। ଯେତେବେଳେ ଓଡ଼ିଶାରେ 94% ଯେତେବେଳେ ଲୋକ ରହୁଛନ୍ତି, ଯେ ଯେତେବେଳେ ବ୍ୟାକୱାର୍ଡ଼ କ୍ଲାସେସ୍ରେ, ଆମେ ସେତେବେଳେ କହିବା ଯେ ଆମ ପାଇଁ 11% ଏଥିରେ ଆମେ କହିବା ଐତିହାସିକ ନିଷ୍ପତ୍ତି। ତେଣୁକରି ତାକୁ ଘୋର ବିରୋଧ କରାଯିବ ଏବଂ ତାଙ୍କର ଯେଉଁ ଐତିହାସିକ ନିଷ୍ପତ୍ତି ଆକୁ ମଧ୍ୟ ବିରୋଧ କରାଯିବ ଏବଂ ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ହକ୍ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆଜ୍ଞା, କଥା କୁହାଯାଉ।
ମ୍ୟାଡ଼ାମ, ଡବଲ ଇଞ୍ଜିନ ସରକାର ଆସିଲା ସବୁ ବର୍ଗଙ୍କୁ ନ୍ୟାୟ ଦେବାକୁ, ସବୁ ବର୍ଗ ନ୍ୟାୟ ପାଇଲେ ତ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଏସ୍ସି, ଏସ୍ଟି ଏବଂ ଓବିସିର ସ୍ୱର ପାଲଟିଛି। ଆପଣମାନେ ଦେଖିବେ ଆଜି କେତେ ସଂଖ୍ୟାରେ ଲୋକ ଏଠି ଗଦା ହେଇଛନ୍ତି। ଗୋଟେ ଜାତିଭିତ୍ତିକ ଗଣନା ପାଇଁ ବାରମ୍ବାର ଡିମାଣ୍ଡ ସହିତ ହେଇପାରୁନଥିଲା, କାରଣ ପାର୍ଲାମେଣ୍ଟରେ ଜନୈକ ମନ୍ତ୍ରୀ ତାଙ୍କର ଭାଷଣରେ ରଖିଲେ ଜାତି କ'ଣ ଏବଂ ବାବା ସାହେବ ଆମ୍ବେଦକରକୁ ଡିସରେସ୍ପେକ୍ଟ କଲେ। ବାବା ସାହେବ ଆମ୍ବେଦକର ବିଷୟ ଏତିକି କହିବି, ସେ ରିଜର୍ଭେସନ ଚାହୁଁନଥିଲେ, ସମତା ଚାହୁଁଥିଲେ। ଯାହା ହଉ, ଜାତିଭିତ୍ତିକ ଗଣନା ପାଇଁ ଏବେ ବିଜେପି ସହ ରାଜି ହେଇଛନ୍ତି ଏବଂ ଓଡ଼ିଶାରେ ଆମ ବିଜୁ ଜନତା ଦଳର ବିଧାୟକମାନେ ଏବଂ ବିଧାୟିକାମାନଙ୍କର ଦାବି ଯୋଗୁଁ, ଧର୍ମଘଟ ଯୋଗୁଁ ଆଜି ରାଜି ହେଇଛନ୍ତି ଯେ ଓବିସିରେ ଓବିସି ବର୍ଗଙ୍କୁ 11.25% ରିଜର୍ଭେସନ ଦେଉଛନ୍ତି। That is only for general education, not for technical education. ତ ଆମର ଆପଣ ଏଇଟା ମୁଁ ଭାବୁଛି, ଏଇଟା ମୋ ମତ ଯେ 54% ଓବିସିଙ୍କ ପାଇଁ ଏଇଟା ଗୋଟେ ବିଦ୍ରୂପ, ଏଇଟା ଗୋଟେ ଧୋକା। ଏବଂ ଏସ୍ସି ଏସ୍ଟି ମାନଙ୍କ କଥା ଯଦି କହିବା, ଠିକ୍ ସେହିପରି ସଂଖ୍ୟାନୁଭିତ୍ତିକ ଅନୁସାରେ ଆମକୁ ରିଜର୍ଭେସନ ଏସ୍ସି ଏସ୍ଟି ଲୋକଙ୍କୁ ମିଳୁନାହିଁ। ତେଣୁ ଡବଲ ଇଞ୍ଜିନ୍ ସରକାର ଏବେ ଡବଲ ଧୋକା ଦେଉଛି, ତେଣୁ ଡବଲ ପ୍ରବଞ୍ଚନା ଦେଉଛି। ଏ ପ୍ରବଞ୍ଚନାକୁ ବିରୋଧ କରିବା ପାଇଁ ଏଇ ଯେଉଁ ସୋ କଲ୍ ସଂରକ୍ଷଣ ନୀତି କହିକି ଯେଉଁ ବିଜେପି ସରକାର ଏଥର କରିଛି ଓବିସି ମାନଙ୍କ ପାଇଁ, ତା ପାଇଁ ଆମେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦେବୁ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ଆମର ସଂଖ୍ୟାଭିତ୍ତିକ ଅନୁସାରେ କରିବା ପାଇଁ ଆମେମାନେ ଡିମାଣ୍ଡ କରୁଛୁ। ଧନ୍ୟବାଦ।
ଏ ଆଠୁ ନେଇଯାଅ।
ସାର୍, ଯୋଉ ଦାବି କଥା ଆପଣ କହୁଥିଲେ, ଏସସି, ଏସଟି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗକୁ ନେଇ ଯୋଉ ଆପଣ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ବର୍ତ୍ତମାନ ଦେବାକୁ ଯାଉଛନ୍ତି, ସାର୍, କ'ଣ କହିବେ ଯୋଉ ଦାବି ଆପଣ ଉଠେଇଥିଲେ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓବିସି, ଏସ୍ସି, ଏସ୍ଟିଙ୍କ ପାଇଁ ଲଢ଼େଇ କରି ଆସିଛି। ତାଙ୍କ ସ୍ୱାର୍ଥ ଯେଉଁଠି ବି ବ୍ୟାଘାତ ହେଇଛି, ଆମେ ରାଜରାସ୍ତାକୁ ଆସିଛୁ, ଲଢ଼େଇ କରିଛୁ। ଆମ ନେତା ନବୀନ ପଟ୍ଟନାୟକ ମଧ୍ୟ ଓବିସି କମିଶନ ଗଠନ କରିଥିଲେ ଏବଂ ଓବିସିଙ୍କର ସଂଖ୍ୟା ଜାଣିବା ପାଇଁ ନବୀନ ବାବୁ ଓଡ଼ିଶାରେ ଗୋଟେ ସର୍ଭେ ଓବିସିଙ୍କ ପାଇଁ ଆରମ୍ଭ କରିଥିଲେ। ଏବଂ ତା ସହିତ ବି ଯେଉଁ ରହିଛି କି ନିୟମ 50%ରୁ ଅଧିକ ରିଜର୍ଭେସନ୍ ହେଇପାରିବନି ଚାକିରି କ୍ଷେତ୍ରରେ, ତାକୁ ହଟେଇବା ପାଇଁ ମଧ୍ୟ ନବୀନ ବାବୁ ସୁପ୍ରିମକୋର୍ଟରେ କେସ୍ ବି କରିଥିଲେ। ଏବଂ ଆଜି ଯେତେବେଳେ ରାଜ୍ୟ ସରକାର ଗୋଟେ ଭଣ୍ଡେଇ ଦେଇକି 11.25% କରିବା ପାଇଁ ଯାଉଛନ୍ତି ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍, ଆଉ ଯାହାକି କେବଳ ଟେକ୍ନିକାଲ ଏଜୁକେସନରେ ନାହିଁ, ଆମେ ଦାବି କରୁଛୁ କି 11.25 ନୁହେଁ, 27% ରିଜର୍ଭେସନ୍ ଟେକ୍ନିକାଲ ଏଜୁକେସନରେ କରାଯାଉ। ଦେଖନ୍ତୁ, କହିଦେଲେ ଐତିହାସିକ ହେଇଯିବନି, ଯଦି କାର୍ଯ୍ୟରେ ପରିଣତ କରିକି ଦେଖେଇବେ ତାହେଲେ ଐତିହାସିକ ହେବ।
ସେ ନ୍ୟାୟ ପାଇଁ ଲଢ଼େଇ ଚାଲିଛି। It is article of faith with us. ସେ ଲଢ଼େଇ ଚାଲିବ।
କେତେ ଦୂର ଲଢ଼େଇକୁ ନେବେ?
ଇଏ ତ 40 ବର୍ଷ ମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଲଢ଼େଇ ଚାଲିଛି, ଓଡ଼ିଶାରେ ଚାଲିବ ଯେପର୍ଯ୍ୟନ୍ତ ସାମାଜିକ ନ୍ୟାୟର ଲକ୍ଷ୍ୟ ପୂରଣ ନ ହେଇଛି।
ସାର୍, ଗୋଟେ କାଲି ମୋହନ ସରକାର ଯୋଉ ଆଣିଛନ୍ତି ନିୟମ,
ହଁ, ଇଏ ଭାଗବତ ପଢ଼ିବା ସାଙ୍ଗେ ସମାନ।
କହିଛନ୍ତି ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି।
ଇଏ ଐତିହାସିକ ଧୋକା, ଇଏ ଲୋକଙ୍କୁ ଐତିହାସିକ ଧୋକା ଦେଇଛନ୍ତି। ଟେକ୍ନିକାଲ ଏଜୁକେସନରେ ରିଜର୍ଭେସନ ଦେବାରେ କୋଉ ଜାଗାରେ ମନା ଅଛି? ଦେଶର ସବୁ ରାଜ୍ୟରେ ଦେଉଛନ୍ତି, ଏଠି 0।
ପରସେଣ୍ଟ କାହିଁ? ଆମ ପିଲାମାନେ କ'ଣ ନିଆଁରେ ମୁତିଛନ୍ତି?